ରାୟଗଡ଼ା ଜିଲ୍ଲା ଦୋରାଗୁଡ଼ା ସ୍ଥିତ ୟୁଏଆଇଏଲ୍ ଓ ଓବିପିସି ପକ୍ଷରୁ 22 ଏପ୍ରିଲ 2020ରେ 50ତମ ବିଶ୍ବ ଧରିତ୍ରୀ ଦିବସ ପାଳନ କରାଯାଇଛି। ସାରା ବିଶ୍ୱ 2020 ଏପ୍ରିଲ 22 ତାରିଖରେ ପାଣିପାଗ ବିଷୟବସ୍ତୁକୁ ନେଇ 50ତମ ଧରିତ୍ରୀ ଦିବସ ପାଳନ କରିଛି। ଧରାପୃଷ୍ଠ ଓ ପାଣିପାଗର ସୁରକ୍ଷା ପ୍ରତି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପ୍ରତିବଦ୍ଧକ। ଏହି ପରିପ୍ରେକ୍ଷୀରେ ଦୋରାଗୁଡ଼ାଠାରେ ଧରିତ୍ରୀ ଦିବସ ପାଳନ କରାଯାଇଛି। ଏକ ବିନମ୍ର ଓ ସାଙ୍କେତିକ ସ୍ୱରୂପ କର୍ମଚାରୀ ଏବଂ ସେମାନଙ୍କ ପରିବାରର ସଦସ୍ୟମାନେ ରାତି 9ଟା 15 ମିନିଟ୍ ପର୍ଯ୍ୟନ୍ତ ଘରର ଆଲୋକକୁ ସୁଇଚ୍ ଅଫ୍ କରି ଧରାପୃଷ୍ଠ ପ୍ରତି ନିଜର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ୟୁଏଆଇଏଲ୍ର ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ ତରଫରୁ ଏକ କଳା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଏବିପିଏସ୍ର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନଙ୍କ ବିଶେଷତା ଓ ଦକ୍ଷତା ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ଯେଉଁ ଚିତ୍ର ଏବଂ ଅଙ୍କନ କରିଥିଲେ, ସେଥିରେ ପାଣିପାଗର ସୁରକ୍ଷା ଏବଂ ପୁନଃସ୍ଥାପନ ସ୍ପଷ୍ଟ ପ୍ରତିଫଳିତ ହୋଇଥିଲା। ଗ୍ରୁପ୍ ଏ ବର୍ଗ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ସାଇ ଦେବାଂଶ, ସାନିଭି ପତି ଓ ଶ୍ରେୟାଂଶ ପୃଷ୍ଟି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିଲେ। ସେହିପରି ଗ୍ରୁପ୍ ବି ବର୍ଗର ଅମନ ଆଦିତ୍ୟ ପ୍ରଥମ, ଅରମାନ ତିୱାରୀ ଦ୍ୱିତୀୟ ଓ ସଂସ୍କୃତି ପରିଡ଼ା ଏବଂ ନବନୀତ ଦାସ ତୃତୀୟ ସ୍ଥାନ ହାସଲ କରିଥିଲେ। ଗ୍ରୁପ୍ ସି ବର୍ଗର ହିବାକ ବୈଗ ପ୍ରଥମ, ତୁଷାର ମାଝୀ ଓ ଡି ପ୍ରେରିତ ଯୁଗ୍ମ ଭାବେ ଦ୍ୱିତୀୟ, ଶ୍ରଦ୍ଧା ସୁମନ ଓ ଦେବାଶିଷ ସାହୁ ଯୁଗ୍ମ ଭାବେ ତୃତୀୟ ସ୍ଥାନ ହାସଲ କରିଥିଲେ। ଏହି ଅବସରରେ ଏନ୍ ନାଗେଶ ଏବିପିଏସ୍ର ପରିଚାଳନା କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଅଭିନବ ପଦକ୍ଷେପ ଲାଗି ଉତ୍ସାହିତ କରିଥିଲେ ଏବଂ ପାଣିପାଗର ସୁରକ୍ଷା ଓ ପୁନଃ ସ୍ଥାନ ପାଇଁ ଆତ୍ମଶପଥ ଗ୍ରହଣ କରିବା ଲାଗି ଏହି ଅବସରରେ ସେ ୟୁଆଇଏଲ୍ର କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ସହ ଟିକିରିରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।